ସକାଳର କୁହୁଡ଼ି ଭିତରେ ସୁନେଲି ଖରାଟେ ତୁ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଆ। ଆଉ ଗୋଆର ଏ ହେଉଛି ଆରବିଆର୍ ହୋଟେଲ, ଯେଉଁ ହୋଟେଲଟି କାଲାଙ୍ଗୁଟ ବିଚ୍ ପାଖରେ ଅବସ୍ଥିତ ଏବଂ ଏଇ ହୋଟେଲଟିରୁ ମାତ୍ର 100 ମିଟର ଦୂରରେ କାଲାଙ୍ଗୁଟ ବିଚ୍ ରହିଅଛି। ଆଉ ଏ ଦେଖନ୍ତୁ, ଏ Love ଚିତ୍ର ଆଉ ତା ଉପରେ ଲେଖା ହେଇଛି କାଲାଙ୍ଗୁଟ ବିଚ୍।
Ready? ଆଜ୍ଞା।
ହୋଟେଲଟି ଫ୍ରଣ୍ଟଟା ବହୁତ ସୁନ୍ଦର ହେଇଛି।
ଏ ରିସେପସନ୍, ଗୋଟେ ସ୍କୁଟି ଦେଖ, ମଡେଲିଂ ସ୍କୁଟି। ତାପରେ ଏଇଠି ବୁଲେଟ୍, ଏ ଓଲା, ଗୋଟେ ସାଇକେଲ ଟାଇପ୍ର ଗୋଟେ ଗାଡ଼ି। ଚାଲ ଯିବା ରୁମକୁ।
ଲୁନାଟାକୁ ସାଇକେଲ ଲଗେଇ ଦେଇଛନ୍ତି ମେସିନଟାକୁ।
ଦେଖିବାକୁ ଗୋଟେ ହେଲା। ଏଇପଟେ ଏଇଠି ଆମର ସୁଇମିଂ ପୁଲଟା। ଏଇଠି ବସିବା ପାଇଁ ଅଛି। ଉଫ୍, ହଉ ଚାଲ ଯିବା ଏବେ ରୁମକୁ, ବହୁତ ରାତି ହେଇଗଲାଣି।
ପୁରା ସ୍ଲୋ।
ଚାଲନ୍ତୁ ଦେଖିବା ଆମେ ଗୋଆରେ ନେଇଥିବା ଏଇ ରୁମ୍ଟି କେମିତି ଅଛି କି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ସାହାଯ୍ୟରେ ଟୋଟାଲ୍ ରୁମ୍ଟାକୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମିରରଟା ରହିଛି, ତାର ଏଠି ବେଡ଼୍ ଅଛି ଆଉ ଗୋଟେ ଲାଇଟ୍, ତା ସହିତ ଏପଟେ ଗୋଟେ ଲାଇଟ୍ ଅଛି। ବେଡ଼୍ଟା ପୁରା ସୁନ୍ଦର ଅଛି। ଟାୱେଲ୍ ଦୁଇଟା ଦିଆଯାଇଛି, ତା ସହିତ ହ୍ୱାଇଟ୍ ବେଡ଼୍ଟା ଅଛି। ଦୁଇଟା ପିଲୋ, ଦୁଇଟା କ୍ୱାଲିଟି ପିଲୋ, ଚାରିଟା ପିଲୋ ଦିଆଯାଇଛି, ଦୁଇଟା ହ୍ୱାଇଟ୍ ପିଲୋ ଆଉ ତା ସହିତ ଦୁଇଟା କଲର୍ ପିଲୋ ଦିଆଯାଇଛି।
ଅଛି।
ଆସନ୍ତୁ ଦେଖିବା ଆଉ କ'ଣ ଅଛି। ଏଠି ମଧ୍ୟ ଏସିଟା ରହିଯାଇଛି। ଏସି ଟିକେ ଚଲେଇଦେବା, ଅନ୍ କରିଦେବା। ଏସି ଅନ୍, ଏସି ଅନ୍ ହେଇଗଲା। ତା ସହିତ ଏଠି ବି ମଧ୍ୟ ମେନୁ ଅଛି, ଯାହା ଅର୍ଡ଼ର କରିବା ପାଇଁ ମେନୁ ଅଛି। କ'ଣ ଅର୍ଡ଼ର କରାଯିବ, ସମୟରେ ସବୁ ମେନୁ ରହିଛି, କ'ଣ ଯାହା ଖାଇବା କଥା ଅର୍ଡ଼ର କରାଯିବ। ଏଠି ଫୋନ୍ ଅଛି, ଫୋନ୍ରେ ସାଙ୍ଗେ ସାଙ୍ଗେ କଲ୍ କରିବ। ଆଉ ଏଇଟା ଟିଭିର ଏଲଇଡି। ହଁ, ଏଲଇଡି ଏପଟେ ଦେଖନ୍ତୁ, ଏପଟେ ଏଲଇଡିଟା ଅଛି। ଗୋଲୁ ଆସି ପୁରା ସବୁ ବସି ପଡ଼ିଛି।
ଗୋଲୁ।
ଏଲଇଡି ଅଛି।
ଖୋଲିକି ବସିଛି।
ତା ସହିତ ଆଉ ଗୋଟେ କଥା ହେଲା, ଏଇଠି ଆମର ଦେଖନ୍ତୁ, ଆମ ପାଖରେ ବିଲ୍ଟା ଅଛି।
ଫ୍ରିଜ୍ ଗୋଟେ ଦେଇଛନ୍ତି।
ଏଇ ବିଲ୍ରେ, ଆଚ୍ଛା, ବିଲ୍ କୁଆଡ଼େ ଗଲା? ଆଚ୍ଛା, ଏଇ ବିଲ୍ଟାରେ ସବୁ ଦେଇଦେଇଛି। କ'ଣ କରିବା? ରିସେପସନ୍ ନମ୍ବର ହେଉଛି 9। ଯଦି ଆମେ 9ରେ କଲ୍ କରିବା, ତାହେଲେ ରିସେପସନ୍କୁ କଲ୍ ଯିବ ଆଉ ରିସେପସନ୍ରୁ ପୁରା ଏଠି ବିଲ୍ଟା ଅଛି।
ଦେଖୁନ ଟିକେ ବିଲଟା। ଭଲସେ ଦେଖ।
ପେ ହେଇଛି।
10,400।
ଆଉ ଏଇଟା the day you stay you pay, reception number 9। ଯଦି ଆମେ 9ରେ କଲ୍ କରିବା, ତାହେଲେ ରିସେପସନ୍କୁ କଲ୍ ଯିବ ହାରି ଆଉ ରିସେପସନ୍ରୁ ତାଙ୍କର ବୟ ଯିଏ ସେ ଆସିବେ, ସୁବିଧା ଅସୁବିଧା କ'ଣ ଅଛି ସେ ବିଷୟରେ ବୁଝିକି ଯିବେ। ଆଉ ତୁମେ ଯଦି ଖାଦ୍ୟ ଅର୍ଡ଼ର କରିବାକୁ ଅଛି, ତାହେଲେ 9କୁ ମଧ୍ୟ, ରିସେପସନ୍ 9କୁ କଲ୍ କଲେ 8ଟାରୁ 11ଟା PM ମଧ୍ୟରେ ସେ ଆଭେଲେବୁଲ୍ ରହିବେ। ଯେକୌଣସି ଖାଦ୍ୟ ଆଣିକି, ତୁମେ ଯାହା ବି ଅର୍ଡ଼ର କରିବ, ସେ ଆଣିକି ତୁମକୁ ଦେଇଦେବେ। Cleaning of the room will be done from 9 to 3 PM. 9ଟାରୁ 3ଟା ପର୍ଯ୍ୟନ୍ତ ଘର ରୁମ୍ ବାଇ ରୁମ୍ କ୍ଲିନ୍ କରିବା ପାଇଁ ଯଦି କଲ୍ କରିବେ, ସେମାନେ ଆସି ମଧ୍ୟ ରୁମ୍ କଲ୍ କରିଦେବେ କ୍ଲିନିଂ। ଫ୍ରିଜ୍, ଚାଲ ଫ୍ରିଜ୍ଟା ଖୋଲିଦେବା।
ଆରେ ବାह!
Sprite, Thums Up, Mirinda, Pepsi. ଆଚ୍ଛା, ଏଠି ପେପ୍ସି ଅଛି, ମାଉଣ୍ଟେନ୍ ଡ୍ୟୁ ଅଛି ଆଉ ସବୁ ପ୍ରକାର ସଫ୍ଟ ଡ୍ରିଙ୍କସ୍ ଅଛି। ତା ସହିତ ୱାଟର ବୋଟଲ ମଧ୍ୟ ଅଛି। ସବୁ କିଛି ଆଭେଲେବୁଲ୍ ଅଛି। ଯଦି ଯାହା ଏଇଟା ଆଇସି ବଢ଼ିଆ ହେଇକି ଅଛି। ତା ସହିତ ଆମେ ଯିବା ହାରି। ଆମେ ବର୍ତ୍ତମାନ ଟିକେ ଲାଟ୍ରିନ୍ ବାଥରୁମଟା ଦେଖିବା। ଦେଖନ୍ତୁ କେତେ ପରିଷ୍କାର ଅଛି। ଏଠି ପୁରା ମିରର ଅଛି ଆଉ ଏଠି ସାବୁନ ମଧ୍ୟ ଥୁଆ ହେଇଛି। ଦେଖନ୍ତୁ, ସାବୁନ ପୁରା କ୍ଲିନ୍ ଅଛି, ପାଣି ଫାଣି ଅଛି, ପୁରା ମାନେ ଝାକାସ ଅଛି। ସାୱାର ଲାଗିଛି, ବଲ୍ ବି ଦୁଇଟା ଲାଗିଛି।
ଏମିତି ଅଛି ଲସି। ବୋର୍ଡଟା ମଧ୍ୟ ଦେଖିଦେବା। ଏ ହାଙ୍ଗର ଫାଙ୍ଗର, ହାଙ୍ଗର ବି ଅଛି ଭିତରେ, ଦେଖିଦେବା। ଏ ଡ୍ର ଟିକେ ଦେଖିଦେବା। ଡ୍ରରେ କିଛି ନାହିଁ, ଏଇ ଡ୍ରରେ ବି କିଛି ନାହିଁ। ଏମିତି ଅଛି ଆଉ। ଏଇଟା ଖୋଲିବା। ଓ ୱାଓ, ଏଇଠି ଟିକେ ବସି ପଡ଼ିବା। ବାହାରଟା ପୁରା ଦେଖିବାକୁ ଯେମିତି ସୁନ୍ଦର।
ଏଇଟା ପୁରା ଦିଆ ହେଇଯାଇଛି କି?
ଏପଟେ ନାହିଁ, ଏଇଟା କଭର ଦିଆଯାଇଛି। ଏଇଟା ତମେ ଦେଖିପାରିବ। ସେତିକି। ଆଜି ପାଇଁ ବ୍ଲଗଟା ଏତିକି। ଆଉ ଆସନ୍ତା କାଲି ନେକ୍ସଟ ବ୍ଲଗ ହବ।
ନେକ୍ସଟ ବ୍ଲଗ ହବ।
ଯଦି ଆମର ଏଇ ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଆମର ଏଇ ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ବାଏ ବାଏ, ରହୁଛି। Good night, take care.